ଫୋନି ପରେ ଏବେ ରାଜ୍ୟରେ ବଦଳୁଛି କି ରାଜନୈତିକ ସମୀକରଣ? ଜାତୀୟ ଗଣମାଧ୍ୟମରେ ଫୋନିର ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ଜାତୀୟ ଦୈନିକ ଖବରକାଗଜକୁ ଦେଇଥିବା ସାକ୍ଷାତକାରରେ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଫୋନିରେ ମୁକାବିଲା ନେଇ ରାଜ୍ୟ ସହିତ କାନ୍ଧ ମିଳାଇବାକୁ କେନ୍ଦ୍ର ସରକାର କରିଛନ୍ତି ଏବଂ ଗୋଟିଏ ପଟେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଥିଲା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଏହି ପ୍ରଶଂସାକୁ ନେଇ ଏବେ ରାଜନୀତି ଜୋର ଧରିଛି। ଆଗରୁ ଫୋନି ସମୀକ୍ଷା ପାଇଁ ଆସିଥିଲା ବେଳେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ, ଏବେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏସବୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ବଦଳୁଛି କି ରାଜନୈତିକ ପାଣିପାଗ, ଏହାକୁ ନେଇ ମଧ୍ୟ ବିଭିନ୍ନ ସମୀକରଣ ସାମ୍ନାକୁ ଆସୁଛି। ଏବଂ 2 ଦିନ ପୂର୍ବରୁ ଯେତେବେଳେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଥିଲା, ଯେତେବେଳେ କୁହାଯାଇଥିଲା, ଆକଳନ କରାଯାଇଥିଲା, ଗୋଟେ ସଂକେତ ଆସିଥିଲା ଯେ କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ କରିବ, ସତ୍ତାକୁ ଫେରିବ ବୋଲି ମଧ୍ୟ ଏପଟେ ରିପୋର୍ଟ ଆସିଥିଲା। ଅନ୍ୟପଟେ ଓଡ଼ିଶାରେ ରାଜନୈତିକ ସମୀକରଣ କ'ଣ ହେବ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ କ'ଣ ସମ୍ପର୍କ ରହିବ, ଏହାକୁ ନେଇ ଯେତେବେଳେ ରାଜନୈତିକ ବିଶାରଦମାନେ ଅଙ୍କ କଷୁଛନ୍ତି, କିନ୍ତୁ ଏହାର ଭିତରେ କେନ୍ଦ୍ରମନ୍ତ୍ରୀଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଭଳି ଭାବେ ଏକ ଜାତୀୟ ଦୈନିକ ଖବରକାଗଜ ରିପୋର୍ଟ ଆସିଛି, ସାକ୍ଷାତକାର ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଏ ପ୍ରଶଂସାର ଅନେକ କିଛି ରାଜନୈତିକ ଗନ୍ଧ ମଧ୍ୟ ବାରିଛନ୍ତି ରାଜନୈତିକ ସମୀକ୍ଷକମାନେ। ପୂର୍ବରୁ ଯେତେବେଳେ ଫୋନିର ସମୀକ୍ଷା ପାଇଁ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ସମୟରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ, ନବୀନ ସରକାରଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ କିଭଳି ଭାବରେ ଫୋନିର ସହାୟତା ଦିଆଯିବ ଏବଂ କିଭଳି ଭାବରେ ପୁନରୁଦ୍ଧାର କରାଯିବ ତା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ କାନ୍ଧକୁ କାନ୍ଧ ମିଳାଇ ରାଜ୍ୟ କେନ୍ଦ୍ର କାମ କରିବେ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ସେତେବେଳେ ଏହାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ହୋଇଥିଲା ଏବଂ ବଦଳିଛି କି ରାଜନୈତିକ ସମୀକରଣ, ଏହାକୁ ନେଇ ମଧ୍ୟ ବିଭିନ୍ନ ଦଳର ପ୍ରତିକ୍ରିୟା ଆସିଥିଲା। କିନ୍ତୁ ଆଜିର ଯଦି ଦେଖିବା, ଏକ ଦୈନିକ ଖବରକାଗଜରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉକ୍ତି ମଧ୍ୟ ସମାନ ରହିଛି। ତେଣୁ ଏହାକୁ ନେଇ ଅନେକ କିଛି ରାଜନୈତିକ ବାସ୍ନା ବା ରାଜନୈତିକ ଗନ୍ଧ ମଧ୍ୟ ସାମ୍ନାକୁ ଆସିଛି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଗୋଟେ ପଟେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ମଧ୍ୟ ଆସିସାରିଛି, ଅନ୍ୟପଟେ ମଧ୍ୟ ରାଜନୈତିକ ପାଣିପାଗ କ'ଣ ହେବ ତା ମଧ୍ୟ ଏବେଠୁ କହିବା, ଏବେଠୁ ଆକଳନ କରିବା ହୁଏତ ଅସମ୍ଭବ। 23 ତାରିଖ ପରେ ସ୍ଥିତି ସମ୍ପୂର୍ଣ୍ଣ ହୋଇଯିବ। କିନ୍ତୁ ଏହାର ଭିତରେ ଆମେ ଦେଖିଥିଲୁ, ଯେତେବେଳେ ଫୋନିର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଆସିଥିଲେ, ସେତେବେଳେ ରାଜ୍ୟ ସରକାର ତଥା ନବୀନ ସରକାରଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ ରାଜ୍ୟ କେନ୍ଦ୍ର କାନ୍ଧକୁ କାନ୍ଧ ମିଳାଇ କାମ କରିବେ ବୋଲି ମଧ୍ୟ କହିଥିଲେ। ଏକ୍ଜାକ୍ଟ କଥା ଆମେ ଦେଖୁଛୁ ଆଜି ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ସାକ୍ଷାତକାର ଏକ ଜାତୀୟ ଦୈନିକ ଖବରକାଗଜରେ ଆସିଛି ଏବଂ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି, କିନ୍ତୁ ଏହାରି ଭିତରେ କିଛି ଅଲଗା ସମୀକରଣକୁ ନେଇ ଆକଳନ କରାଯାଉଛି କି ଭବାନୀ?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆର୍ଟିକଲଟି ବାହାରିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ଜାତୀୟ ଗଣମାଧ୍ୟମରେ ଏବଂ ସେଇ ଆର୍ଟିକଲକି ଯଦି ଆପଣ ଅନୁଧ୍ୟାନ କରିବେ, କେଉଁଠି ନା କେଉଁଠି ସେଥିରେ ମଧ୍ୟ ସର୍ବାଗ୍ରେ ରାଜ୍ୟ ସରକାରକୁ ରଖିଛନ୍ତି। ଫନି ବାତ୍ୟାର ମୁକାବିଲାରେ ରାଜ୍ୟ ସରକାର କେଉଁଠି ନା କେଉଁଠି ଗୋଟେ ସଫଳ ହୋଇଛନ୍ତି, ଏମିତି ଗୋଟେ ବାର୍ତ୍ତା ସେ ଦେଇଛନ୍ତି ଏବଂ ଏହାକୁ ସେ ନିଜ ଟ୍ୱିଟରରେ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ସର୍ବାଗ୍ରେ ଏଇ ଟ୍ୱିଟ୍ଟି ସ୍ଥାନ ପାଉଛି। ତେଣୁ ପୂର୍ବରୁ ଯାହା ଆକଳନ କରାଯାଉଥିଲା, ଯେତେବେଳେ ଫନି ବାତ୍ୟା ଆସିଥିଲା, ଯେଉଁ କଥା କୁହାଯାଇଥାଏ ସଂଘୀୟ ବ୍ୟବସ୍ଥା, ଯେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଅଲଗା ସରକାର ଥାଆନ୍ତି ଏବଂ ଯେତେବେଳେ ଗୋଟେ ମହାବିପତ୍ତି ଆସିଥାଏ ଫନି ଭଳି, ସେତେବେଳେ ଦୁଇ ସରକାରକୁ ମିଶିକି କାମ କରିବାକୁ ପଡ଼ିଥାଏ ଏବଂ ଯାହାର ପ୍ରତିଫଳନ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳିଛି। ଫନି ବାତ୍ୟା ଯିବାର ଅଳ୍ପ ଦିନ ଭିତରେ ଯେଉଁ ରେଷ୍ଟୋରେସନ କାର୍ଯ୍ୟ ଆଗେଇ ଚାଲିଛି, ସେଥିରେ ଉଭୟ ସରକାରଙ୍କର ଗୁରୁ ଦାୟିତ୍ୱ ରହୁଛି। କେନ୍ଦ୍ର ସରକାର କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଏବଂ ଯେଉଁ କାନ୍ଧରେ କାନ୍ଧ ମିଳାଇ କାମ କରିବା କଥା ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ଯେଉଁ ଜିରୋ କାଜୁଆଲିଟିର ଯେଉଁ ନାରା ନେଇକରି ରାଜ୍ୟ ସରକାର କାମ ଆରମ୍ଭ କରିଥିଲେ ଏବଂ ଯାହାଦ୍ୱାରା ଯେଉଁ ସୀମିତ କରାଯାଇଥିଲା ଯାଇପାରିଥିଲା ମୃତ୍ୟୁ ସଂଖ୍ୟାକୁ ଏବଂ ତାକୁ ନେଇକରି ପ୍ରଧାନମନ୍ତ୍ରୀ ସିଧାସଳଖ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ସମୀକ୍ଷା କରିଥିଲେ, ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। କେଉଁଠି ନା କେଉଁଠି ତାକୁ ନେଇକରି ଯେଉଁମାନେ ରହିଛନ୍ତି ରାଜନୈତିକ ସମୀକ୍ଷକ କିମ୍ବା କଂଗ୍ରେସର ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, ଯେହେତୁ ପୂର୍ବରୁ ଉଭୟ ସରକାର 9 ବର୍ଷ ଏକାଠି ମିଳିତ ଭାବରେ ଶାସନ କରିଥିଲେ 2000ରୁ 2009 ପର୍ଯ୍ୟନ୍ତ, ତେଣୁ ପୁଣି ଯେତେବେଳେ ନିର୍ବାଚନ ଆସିଛି ଏବଂ ନିର୍ବାଚନର ଫଳାଫଳ ଯେତେବେଳେ ଆସନ୍ତା 23 ତାରିଖରେ ପ୍ରକାଶ ପାଇବ ଏବଂ ଯାହାକୁ ନେଇକରି ଯଦିଓ ଏକ୍ଜିଟ୍ ପୋଲ୍ରେ ଗୋଟେ ମତ ପ୍ରକାଶ ପାଉଛି, ଏକ୍ଜିଟ୍ ପୋଲ୍ରେ କେଉଁଠି ନା କେଉଁଠି ବିଜେପି ଏବଂ ଏନ୍ଡିଏକୁ ବହୁ ସଂଖ୍ୟାରେ ବିଜୟୀ ହେବାର ଏକ୍ଜିଟ୍ ପୋଲ୍ କହୁଛି ଏବଂ ତା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଆକଳନ କରାଯାଉଛି କି ଯେଉଁ ମୁଖ୍ୟ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ବିଜେପିର ଟିକେ ପତିଆରା କମିଛି, ତେଣୁ ହୁଏତ ତାଙ୍କର ଆସନ ସଂଖ୍ୟା କମିପାରେ ଏବଂ ବିଜେଡି ସେତେବେଳେ ତାଙ୍କୁ ସାଥ ଦେଇପାରେ। କାରଣ ଯେତେବେଳେ ଆଲିଆନ୍ସ ଭାଙ୍ଗିଥିଲା 2009ରେ ବିଜେପି ଏବଂ ବିଜେଡି, ତାପରେ ମଧ୍ୟ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ରହିଛି, କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟଧାରା ରହିଛି କିମ୍ବା କେନ୍ଦ୍ର ସରକାର ଯେଉଁଠି ବି ଅସୁବିଧାରେ ପହଞ୍ଚନ୍ତି, ସେଠାରେ ବିଜେଡି ସରକାର ହିଁ ତାଙ୍କୁ
କିନ୍ତୁ ଭବାନୀ ପ୍ରସାଦ, ଯେତେବେଳେ ଏକ୍ଜିଟ୍ ପୋଲ ରିପୋର୍ଟ ଆସି ସାରିଛି, କୌଣସି ଭିତରେ କହିପାରିବା ଭାରତୀୟ ଜନତା ପାର୍ଟିର ନେତାମାନେ ଟିକେ ଆଶ୍ୱସ୍ତି ଅଛନ୍ତି, ଯାହା ଆକଳନ କରାଯାଉଛି ଆଞ୍ଚଳିକ ଦଳର ଆଉ ସହଯୋଗ ଲୋଡ଼ା ଯିବନି। କିନ୍ତୁ ଏହାରି ଭିତରେ ଆକଳନ କରିବା ଏବେ ବି ଅସମ୍ଭବ, କାରଣ 23 ତାରିଖରେ ଜନାଦେଶ ଆସିବ। ଅନେକ ସମୟରେ ମଧ୍ୟ ଏକ୍ଜିଟ୍ ପୋଲର ରିପୋର୍ଟ ଏକ୍ଜାକ୍ଟ ହୋଇନି। ତେଣୁ ଏ ସମୟ ଭିତରେ ଅନେକ କିଛି ସମୀକରଣ ମଧ୍ୟ ଆସିବ। ଆଜି ମଧ୍ୟ ଦିଲ୍ଲୀରେ ଅମିତ ଶାହ ଡକାଇଛନ୍ତି ଏନ୍ଡିଏ ଯେଉଁ ସହଯୋଗୀ ରହିଲେ ଏବଂ ଡକାଇଛନ୍ତି ମଧ୍ୟ ନୈଶ ଭୋଜି, ସେଠି କିଛି ବିଚାର ବିମର୍ଶ ହେବ। କିନ୍ତୁ ଏବେ ସୁଦ୍ଧା ଆକଳନ କରିବା ହୁଏତ ଅସମ୍ଭବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବନି ଯାହା ଆପଣ କହୁଛନ୍ତି। ହୁଏତ ଏକ୍ଜିଟ୍ ପୋଲ୍ରେ ବିଜେଡି ଏବଂ ଏନ୍ଡିଏକୁ ସଂଖ୍ୟାଗରିଷ୍ଠ ଦେଖାଯାଇଛି ଏବଂ ଯେଉଁ ମ୍ୟାଜିକ୍ ନମ୍ବର ରହିଛି ତାଠାରୁ ଯଥେଷ୍ଟ ଅଧିକା ସଂଖ୍ୟକ ଆସନ ସେମାନେ ପାଇବେ ବୋଲି ଦାବି କରାଯାଉଛି। କିନ୍ତୁ କିଛି ଏକ୍ଜିଟ୍ ପୋଲ୍ ମଧ୍ୟ ବିଜେପି କିମ୍ବା ଏନ୍ଡିଏର ଆସନ ସଂଖ୍ୟା କମିବ ବୋଲି ମଧ୍ୟ ପୂର୍ବାନୁମାନ କରିଛି। ତେଣୁ ଯେହେତୁ ଫଳାଫଳ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନି ଏବଂ ଯେଉଁ ଫଳାଫଳ ପ୍ରକାଶ ପାଇବ, ଯଦି ସାମାନ୍ୟ କିଛି କମ୍ ସଂଖ୍ୟାରେ ରହେ ବିଜେପି ଏବଂ ଏନ୍ଡିଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ବିଜେଡ଼ିର ସହଯୋଗ ଦରକାର ପଡ଼ିବ। ଏବଂ ବିଜେଡ଼ି ପୂର୍ବରୁ ତାଙ୍କର ସହଯୋଗୀ ଥିଲା ଏବଂ ବିଭିନ୍ନ ସମୟରେ ଯେତେବେଳେ ବି ଦରକାର ପଡ଼ିଛି, କେନ୍ଦ୍ରରେ କୌଣସି ପଲିସି ମେକିଂ କଥା କୁହନ୍ତୁ କିମ୍ବା କୌଣସି ନିଷ୍ପତ୍ତି ନେବା କ୍ଷେତ୍ରରେ, ସେତେବେଳେ ବିଜେଡ଼ି ସମର୍ଥନ ଦେଇ ଆସିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଡୁଆଲ ଗେମ୍ ବିଜେପି ରଖିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଆର୍ଟିକିଲ ଆକୁ ନେଇକରି ଯଦିଓ କଂଗ୍ରେସ ଆକ୍ଷେପ କରୁଛି, କଂଗ୍ରେସ ଆକୁ ନେଇକରି ପ୍ରଶ୍ନ ଉଠାଇଛି, ଯେଉଁ ପ୍ରଶଂସାର ପର୍ବ ଚାଲିଛି ତାକୁ ନେଇକରି।
ନିଶ୍ଚିତ ଭାବରେ ଭବାନୀ, ଆସନ୍ତା 23ରେ ଯେତେବେଳେ ଜନାଦେଶ ଆସିବ ଏବଂ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବ, ପ୍ରକୃତରେ କ'ଣ ରାଜନୈତିକ ସମୀକରଣ ସୃଷ୍ଟି ହେଉଛି, ରାଜ୍ୟରେ କ'ଣ ସୃଷ୍ଟି ହେଉଛି, ବିଜୁ ଜନତା ଦଳର କ'ଣ ଆଭିମୁଖ୍ୟ ରହିଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ ଆପଣଙ୍କର ତମାମ ଆଲୋଚନା ପାଇଁ।